ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱବାସୀଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଦିନର ଆଲୋଚନାରେ ମହାମାରୀ ଓମିକ୍ରନ୍ ବିପକ୍ଷରେ ଲଢ଼େଇ କରି ଜୟଯୁକ୍ତ ହେବା ପାଇଁ ଆମେ ବାହ୍ୟ ଯୁଦ୍ଧ କୌଶଳର ପ୍ରଶିକ୍ଷଣ ନେଇଛୁ। ବାହ୍ୟ ଯୁଦ୍ଧ କୌଶଳ କହିଲେ ବିଶେଷ କରି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆସନ, ଖାଦ୍ୟ ପଥ୍ୟାପଥ୍ୟ, ପରିବେଶ ସ୍ୱଚ୍ଛତା, ସରକାରୀ ନିୟମ ପାଳନ ଏବଂ ଡାକ୍ତରୀ ଔଷଧ ଚିକିତ୍ସା। ଡାକ୍ତରୀ ଔଷଧ ଚିକିତ୍ସା ମୁଖ୍ୟତଃ ସରକାରୀ ସ୍ୱାସ୍ଥ୍ୟ ନୀତି ନିୟମ 100% ପାଳନ ଏବଂ ଡାକ୍ତରୀ ଚିକିତ୍ସା। ସେଥିମଧ୍ୟରେ ପୁଣି ନିଜେ ନିଜେ ପ୍ରତିକାର ନିମନ୍ତେ କ'ଣ ନା ତୁଟକା ଚିକିତ୍ସା ପ୍ରତିକାର ନିମନ୍ତେ। ମନେ ରଖିବା ଉଚିତ ଯେ prevention is better than cure. ରୋଗରେ ପଡ଼ି ଆରୋଗ୍ୟ ହେବା ପାଇଁ ଚିକିତ୍ସା କରିବା ଅପେକ୍ଷା ରୋଗରେ ନ ପଡ଼ିବା ପାଇଁ ପ୍ରତିକାର ବ୍ୟବସ୍ଥାଟା ମୂଲ୍ୟବାନ। ତେଣୁ ବନ୍ଧୁଗଣ, ବିଗତ ଆଲୋଚନାରେ ଯେଉଁ ସୂଚନା ଦିଆହେଇଛି, ଖାଦ୍ୟ ପଥ୍ୟାପଥ୍ୟ, ପ୍ରତିକାର, ଆସନ ପ୍ରାଣାୟାମ, ସ୍ୱଚ୍ଛତା, ସାନିଟାଇଜେସନ୍ ଯେଟା ସ୍ୱଚ୍ଛତା ଏବଂ ସରକାରୀ ନୀତି ନିୟମ, ଡାକ୍ତରୀ ଔଷଧ ଚିକିତ୍ସା ସମ୍ପୂର୍ଣ୍ଣ ପାଳନ କରିବାର ଅର୍ଥ ବାହ୍ୟ ଯୁଦ୍ଧ କୌଶଳ ପ୍ରଶିକ୍ଷଣ ନେବା। ଏ ବାହ୍ୟ ଯୁଦ୍ଧ କୌଶଳରେ ଆମେ ପାରଙ୍ଗମତାର ସହିତ ମହାମାରୀ ଶତ୍ରୁ ଓମିକ୍ରନ୍ ବିପକ୍ଷରେ ଲଢ଼େଇ କରି ଆମେ ଜୟଯୁକ୍ତ ହେବା। ବନ୍ଧୁଗଣ, ଆଜି ଆରମ୍ଭ କରିବା ଆଭ୍ୟନ୍ତରୀଣ ଯୁଦ୍ଧ କୌଶଳ। ଆଭ୍ୟନ୍ତରୀଣ ଯୁଦ୍ଧ କୌଶଳ। ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟାମି ତ୍ୱଂ ଦୀପ୍ତ ହୁତାଶ ବକ୍ତ୍ରମ ସ୍ୱତେଜସା ବିଶ୍ୱମିଦଂ ତପନ୍ତମ। ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟାମି ତ୍ୱଂ ଦୀପ୍ତ ହୁତାଶ ବକ୍ତ୍ରମ ସ୍ୱତେଜସା ବିଶ୍ୱମିଦଂ ତପନ୍ତମ। ମହାଭାରତ ଯୁଦ୍ଧରେ ଧନୁର୍ଧାରୀ ଅର୍ଜୁନ ଯେତେବେଳେ ସଂଶୟ, ଆଶଙ୍କା, ମୋହ ଏବଂ ଭୟଭୀତ ହେଲେ, ତାଙ୍କର ମୋହ, ଆଶଙ୍କା, ଭୟକୁ ଦୂରୀଭୂତ କରିବା ପାଇଁ ବିଶ୍ୱ ହର୍ତ୍ତାକର୍ତ୍ତା ନିୟନ୍ତା ପରମାତ୍ମା ମହାମାରୀ ଧନୁର୍ଧାରୀ ଅର୍ଜୁନଙ୍କୁ ନିଜର ବିଶ୍ୱରୂପ ଦେଖେଇଲେ। ହେ ଅର୍ଜୁନ, ଦେଖ ମୋର ବିଶ୍ୱରୂପ। ଏଥିରେ ସୃଷ୍ଟି, ସ୍ଥିତି ଏବଂ ଲୟ ସବୁ ଖେଳ ଚାଲିଛି। ସୃଷ୍ଟି ବି ହେଉଛି, କିଛି ଦିନ ସ୍ଥିତି ବି ହେଉଛି, ତାପରେ ପ୍ରଳୟ ବି ହେଉଛି। ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟାମି ତ୍ୱଂ ଦୀପ୍ତ ହୁତାଶ ବକ୍ତ୍ରମ ସ୍ୱତେଜସା ବିଶ୍ୱମିଦଂ ତପନ୍ତମ। ହେ ଧନୁର୍ଧାରୀ ଅର୍ଜୁନ, ଦେଖୁଛ ତ ବିଶ୍ୱରୂପ? ଆଜ୍ଞା, କଣ କଣ ଦେଖୁଛ? ଦେଖୁଛନ୍ତି ପରମାତ୍ମାଙ୍କର ମହାପ୍ରଳୟ ମୁଖଗହ୍ୱର ଗୁଡ଼ିକ। ଏପଟେ ସୃଷ୍ଟିକାରୀ ମୁଖଗହ୍ୱର, ଏପଟେ ଗୋଟେ ପଟେ ସୃଷ୍ଟିକାରୀ ମୁଖଗହ୍ୱର, ଆଉ ଗୋଟେ ପଟେ ପ୍ରଳୟକାରୀ ମୁଖ ଗହ୍ୱର, ପ୍ରଳୟକାରୀ ମୁଖ ଗହ୍ୱର। ବା ଏ ପ୍ରଳୟଙ୍କରୀ ମୁଖ ଗହ୍ୱରର ଜ୍ୱାଳା ଜ୍ୱଳନ ଭୟଙ୍କର ଭୟଙ୍କର। ସେ ମୁଖ ଗହ୍ୱର ଗୁଡ଼ିକ ମହାବାତ୍ୟା, ବୃଷ୍ଟିହୀନ ମରୁଡ଼ି, ପ୍ରଚଣ୍ଡ ଭୂକମ୍ପ ଆଉ ପ୍ରଚଣ୍ଡ ମହାମାରୀ ରୋଗ। ବା ବନ୍ଧୁଗଣ, ଏଇ ଭୂକମ୍ପରେ, ଏଇ ମହାବାତ୍ୟାରେ, ଏଇ ମହାମାରୀ ପ୍ରଳୟଙ୍କରୀ ଓମିକ୍ରନ୍, ପ୍ରଳୟଙ୍କରୀ ଓମିକ୍ରନ୍ ମୁଖଗହ୍ୱରରେ ସମସ୍ତେ କ'ଣ ହେଉଛନ୍ତି? ପ୍ରବେଶ କରୁଛନ୍ତି। କୃଷକମାନଙ୍କର କୃଷି କ୍ଷେତ୍ରରେ ଜଳୁଥିବା ଅଗ୍ନିରେ, ରାତି ବେଳାରେ ଜଳୁଥିବା ଅଗ୍ନିରେ ଲକ୍ଷ ଲକ୍ଷ କୀଟ ପତଙ୍ଗ ଝାସ ଦେଇକିରି ଯମପୁର ଯାଆନ୍ତି। ସେଇଭଳି ପରମାତ୍ମା ଧନୁର୍ଧାରୀ ଅର୍ଜୁନଙ୍କୁ ଦେଖେଇ ଦେଉଛନ୍ତି, ବାବୁରେ ଦେଖ ମୋ ରୂପ ଦେଖ, କିଭଳି ମହାପ୍ରଳୟଙ୍କରୀ ରୂପ, ବାତ୍ୟା ରୂପ, ଭୂକମ୍ପ ରୂପ, ମରୁଡ଼ି ରୂପ ତଥା ମହାପ୍ରଳୟଙ୍କାରୀ ଓମିକ୍ରନ୍ ମୁଖଗହ୍ୱର ରୂପ ଦେଖ, ମହାପ୍ରଳୟଙ୍କରୀ ରୋଗମୁଖ ଦେଖ। ଏ ମହାପ୍ରଳୟଙ୍କରୀ ମୁଖ ଯେତେବେଳେ, ମହାପ୍ରଳୟଙ୍କରୀ ରୋଗମୁଖ ଯେତେବେଳେ ବାହାରିବ ନା, ଆଉ କେହି ନଥିବେ ଆଜ୍ଞା, ସବୁକୁ ମୁଁ ଗ୍ରାସ କରିଦେବି। ହେ ଧନୁର୍ଧାରୀ ଅର୍ଜୁନ ଦେଖ, ଏ ମଣିଷ ସାଧାରଣ ଦୃଷ୍ଟିରୁ ଭାବେ ମୁଁ ଅସ୍ତ୍ର ଧରିଛି ଶତ୍ରୁକୁ ମାରିଦେବି, କି ମାରିବରେ ବାପ, ଏ ଅଦୃଶ୍ୟ ବୀଜାଣୁ ଓମିକ୍ରନ୍ ନିଜକୁ ମାରିଦେଉଛି। ଅର୍ଥାତ୍ ପରମାତ୍ମାଙ୍କର ମହାପ୍ରଳୟଙ୍କରୀ ଓମିକ୍ରନ୍ ମୁଖଗହ୍ୱରରେ ଏବେ ଆମେ ଶହ ଶହ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ମୁଖଗହ୍ୱରରେ ପତିତ ହେବା। ବା ମୁଖଗହ୍ୱରରେ ପତିତ ହେବା, କେହି ତା ଡିଆଁ ମାରିକି ପଶିଯିବେ। ବା ତେଣୁ ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟମ, ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟାମି ତ୍ୱଂ ଦୀପ୍ତ ହୁତାଶ ବକ୍ତ୍ରମ ସ୍ୱ ତେଜସା ବିଶ୍ୱମିଦଂ ତପନ୍ତ। ଆଉ ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ଯାନ୍ତି ମାମିକାଂ କଳ୍ପକ୍ଷୟ ପୁନସ୍ଥାନି କଳ୍ପାଦୌ ବିସୃଜାମ୍ୟହମ୍। ହେ ଧନୁର୍ଧାରୀ ଅର୍ଜୁନ, ଏଇଭଳି ବେଳେ ବେଳେ ସମୟାନ୍ତରରେ ଆରମ୍ଭ ହେବ ମହାପ୍ରଳୟ। କାରଣ ମଣିଷ ଯେତେବେଳେ କିଛି ମାନିବେ ନାହିଁ, ଦୁନିଆକୁ ଚିହ୍ନିବେ ନାହିଁ, ମୋତେ ଚିହ୍ନିବେ ନାହିଁ। ବନ୍ଧୁଗଣ, ହାତ ଯୋଡ଼ୁଛି, ମୋତେ ଅର୍ଥ ପରମାତ୍ମାଙ୍କୁ ଆଲୋଚନା ମାଧ୍ୟମରେ, ବାକ୍ୟ ମାଧ୍ୟମରେ ମୋତେ ଶବ୍ଦ ପ୍ରୟୋଗଟା ଭଗବାନଙ୍କୁ, ମୁଁ ଏବଂ ମୋତେ ଯେଉଁଠି ଆଲୋଚନା ହେଉଛି ପରମାତ୍ମାଙ୍କ ପାଇଁ। ହେ ଧନୁର୍ଧାରୀ ଅର୍ଜୁନ, ଏଇଭଳି ଆକାରରେ ସମୟାନ୍ତରେ କରେ। କେମିତି ନା ଯାହା କୃଷକମାନେ କରନ୍ତି, କ'ଣ କୃଷକମାନଙ୍କ ଘଟଣା ଯାହା ହୁଏ, କ'ଣ ଘଟେ କୃଷକମାନଙ୍କର ଭୂମି କୃଷି କ୍ଷେତ୍ରରେ ଯେଉଁ ଅଗ୍ନିଦାହ, ଅଗ୍ନି ଜ୍ୱଳନ କରନ୍ତି, ସେଥିରେ ରାତିରେ ଅଗ୍ନିଶିଖା ଦେଖି ଲକ୍ଷ ଲକ୍ଷ କୀଟ ପତଙ୍ଗ ଝାସ ଦିଅନ୍ତି। ମନେ ରଖନ୍ତୁ, ଏଇଟା ବାରମ୍ବାର ମୁଁ କହିବି, ଲକ୍ଷ ଲକ୍ଷ କୀଟ ପତଙ୍ଗ କୃଷକଙ୍କର କୃଷି କ୍ଷେତ୍ର ନିକଟରେ ରାତିରେ ଜଳୁଥିବା ଅଗ୍ନିରେ ଝାସ ଦିଅନ୍ତି। ଠିକ୍ ସେଇଭଳି ହେ ଧନୁର୍ଧାରୀ ଅର୍ଜୁନ, ଯେତେବେଳେ ମୋର ପ୍ରଳୟଙ୍କରୀ ମୁଖଗହ୍ୱର ବିସ୍ତାରିତ ହେବ, ସେତେବେଳେ ସବୁ ପ୍ରାଣୀ ଆସିକି ପ୍ରବେଶ କରିଯିବେ, ସବୁ ଆସିକି ପ୍ରବେଶ କରିବେ। କେମିତି ନା ବେଙ୍ଗଟା ଯେମିତି ଆକର୍ଷଣ କରିକି, କୋଉ ବେଙ୍ଗଟା? ଦେଖ ଦେଖ ଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଐହିକ ବଳେ ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ୍ଡୀନ ଉହୁଙ୍କି ଶିଶୁ କଙ୍କି ଦେଲା ଗିଣିଣ। କହିସାରିଛି ଆଗରୁ, କେବଳ ମନେ ପକେଇ ଦେଉଛୁ, ବେଙ୍ଗଟା ଯେଭଳି ଆଜ୍ଞା ଯମରୂପୀ କାଳରୂପୀ ସର୍ପ ଦ୍ୱାରା ଅଧା ଗ୍ରାସ ହେଇଯାଇଛି, ଅଧା ଗିଡ଼ା ହେଇଯାଇଛି, ଆଉ ଅଳ୍ପ ଟିକେ ଦେଖାଯାଉଛି, କେତେବେଳେ ପଶିଯିବ ମୁଖରେ, ତଥାପି ଲୋଭ ଛାଡ଼ି ନାହିଁ, ମୋହ ଛାଡ଼ି ନାହିଁ। ମୁଖ ପାଖ ଦେଇ ଉଡ଼ି ଯାଉଥିବା ଛୋଟ କଙ୍କିଟିକୁ ଟାଉ କରି ଗିଳିଦେଲା। ଆଜି ଏ ଆମ ମାନବ ସମାଜ ଆଜ୍ଞା ଏତେ ସବୁ ଦେଖୁଛେ, ତଥାପି ଲୋଭ ଛାଡ଼ି ନାହିଁ। ପ୍ରତ୍ୟେକ ଦିନ ଦେଖୁଛନ୍ତି ତ କେମିତି ଲୋଭ ଛାଡ଼ି ନାହିଁ, କେମିତି ଭିଜିଲାନ୍ସ ଦେଖୁନାହାନ୍ତି? ଭିଜିଲାନ୍ସ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ତା ଲୋଭ ଆମେ କ'ଣ ଦେଖୁଛେ, କ'ଣ ଶିଖୁଛେ? ତେଣୁ ହେ ଧନୁର୍ଧାରୀ ଅର୍ଜୁନ, ଏଇଥିପାଇଁ ବେଳେବେଳେ କୀଟପତଙ୍ଗର ସ୍ୱଭାବ ଯେତେବେଳେ ଅଧିକ ହେଇଯାଏ, କୀଟପତଙ୍ଗର ସ୍ୱଭାବ ଯେତେବେଳେ ଦୁଷ୍ପ୍ରଭାବୀ ହେଇଯାଏ, କୁପ୍ରଭାବୀ ହେଇଯାଏ, ସେତେବେଳେ ବାଧ୍ୟ ହେଇକି କୃଷକମାନେ ନିଆଁ ଜାଳନ୍ତି। ଠିକ୍ ସେଇଭଳି ସମାଜ ଯେତେବେଳେ ଏଇଭଳି ବିକଳ ରୂପ ଦେଖାଯାଏ, ମଣିଷ ମଣିଷ ଚିହ୍ନେନି, ଗଣ ଦୁଷ୍କର୍ମ କରିବା, ଜବରଦସ୍ତି ଲୁଟ୍ କରିବା, ସବୁ ଥାଇକିରି ଅଭାବ ନଥାଇକିରି ସବୁ ରାମ୍ପି ଖାଇବା, କି ଆଶ୍ଚର୍ଯ୍ୟ! ଯାହାକୁ ଆମେ ମହାନ କହୁଛେ, କିନ୍ତୁ ବାହାରଟା ମହାନ, ପଦବୀଟା ମହାନ, କିନ୍ତୁ ଆମର ସ୍ୱଭାବଟା ମହାନ ହେଇପାରୁନି। ତାହେଲେ ସୃଷ୍ଟିଟା ରହିକି କେତେ ଲାଭ? କୀଟପତଙ୍ଗ ଯଦି ପରାଗ ସଙ୍ଗମରେ କୃଷିର ଉନ୍ନତି ନ କରିବେ, କୀଟପତଙ୍ଗ ମାନେ ଯଦି ପରାଗ ସଙ୍ଗମ କରିକି ଫସଲର ଉତ୍ପାଦନ ନ ବଢ଼େଇବେ, ତାହେଲେ କୃଷକ ଆଉ କ'ଣ କରିବେ? ପରମାତ୍ମା ଆମକୁ ସୃଷ୍ଟି କରିଛନ୍ତି। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବಂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା। ଜଗତକୁ ପଠେଇଛି ସୁନ୍ଦର ଭାବରେ ସଜେଇବା ପାଇଁ, ବିକାଶ କରିବା ପାଇଁ। ଅଥଚ ଆମେ ନିଜର ବିକାଶ କରୁଛେ ଆଜ୍ଞା, ଜଗତର ବିକାଶ କରୁନେ। ଜଗତ ଠାରୁ ଶୋଷଣ କରିବା, ଶୋଷଣ କରିକି ନିଜେ ପୃଥୁଳ ହେବା। ନିଜେ ପୃଥୁଳ ମାନେ ଯାହା ଭାବିବେ ଆଜ୍ଞା, ଶାରୀରିକ ଆର୍ଥିକ ସବୁ ଦିଗରେ ଜଗତ ଶୋଷିତ ହେଇଯାଉ, ଶୁଷ୍କ ହେଇଯାଉ। ହଁ, ଆଚ୍ଛା ଚିନ୍ତା କରନ୍ତୁ, ଆମ ପାଖରେ କେହି ଯଦି ଜଣେ କର୍ମଚାରୀ, ଆମେ ଅଧୀନସ୍ଥ କର୍ମଚାରୀ, ଆମର ସମ୍ପତ୍ତିକୁ ଲୁଟ୍ କରିବ, ଆମେ ତାକୁ ରଖିବୁ କି? ପ୍ରତ୍ୟେକ ଉତ୍ତର ପ୍ରତ୍ୟେକଙ୍କ ପାଖରେ ଏଇଟା ପ୍ରଶ୍ନ ରହିଲା। ଜଣେ ଗୃହକର୍ତ୍ତା ଚାକର ବାକର ରଖିଛନ୍ତି, ସେ ଯଦି ସମୟାନ୍ତ ସୁଯୋଗ ଦେଖିକି ଆମ ଧନକୁ ଲୁଟ୍ କରିବ, କର୍ତ୍ତବ୍ୟ କରିବ ନାହିଁ, ତାକୁ ଆମେ ରଖିବୁ କି? ତାର ରହିବାର ଅଧିକାର ଅଛି କି ନାହିଁ ଆଜ୍ଞା? ଏ ପରିବାରରେ ସେ ପରିବେଶରେ ରହିଲେ ସେ ଆହୁରି ତ ସେ ଖୋଳ କରିବ। ହେ ବନ୍ଧୁଗଣ, ସମସ୍ତେ ଆଜ୍ଞା ଜ୍ଞାନୀ, ସମସ୍ତେ ବୁଦ୍ଧିମାନ, ଚିନ୍ତା କରନ୍ତୁ କଥାଟା। ହେ ଧନୁର୍ଧାରୀ ଅର୍ଜୁନ, ଏଇଥିପାଇଁ ଏମାନଙ୍କର ଯେତେବେଳେ ଗୁଣଧର୍ମର ବିଲୋପ ହେଇଗଲା, ସୁଗୁଣ ସ୍ୱଭାବ ସବୁ ବିଲୟ ଘଟିଲା, ଏମାନଙ୍କୁ ବିଲୟ ନ କରି ଆମେ ରଖିକି ଲାଭ କ'ଣ? କେହି ଶାନ୍ତିରେ ରହୁଛନ୍ତି ନାଇଁ। ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଅଶାନ୍ତି। ସେଇଥିପାଇଁ ଆଗରୁ ଥିଲା, ବ୍ୟାଖ୍ୟା କରିଥିଲି, ଅଶାନ୍ତ ବିଶ୍ୱରେ ମହାପ୍ରଳୟ। ଆଜ୍ଞା ଢେର ଦିନ ମହାପ୍ରଳୟ କଥା କହିଲି, ଅଥଚ ଆଜି ଆମ ଉପସ୍ଥିତିରେ ଭଗବାନଙ୍କର ସେଇ ପ୍ରଳୟଙ୍କରୀ ମହାଗୌହର ମୁଖ ଓମିକ୍ରନ୍ ଆଖି ବଦନ ମେଲା କରି ଆଜି ଉପସ୍ଥିତ ହେଇଗଲାଣି। ଆଉ ଏ ବଦନରେ ବେଙ୍ଗ ଯେମିତି ଆଁ କରିଛି, କୀଟଟା ଭିତରକୁ ପଶିଗଲା। ଆମେ ସମସ୍ତେ ଆଜ୍ଞା ଆଉ କିଛି ଦିନ ମଧ୍ୟରେ ବହୁ ସଂଖ୍ୟା, ଆମ ଭିତରୁ ବହୁ ସଂଖ୍ୟାରେ ଭଗବାନଙ୍କର ମହାପ୍ରଳୟ କରି, ଭଗବାନଙ୍କର ମହାପ୍ରଳୟ କରି ଓମିକ୍ରନ୍ ମୁଖ ଗହ୍ୱରରେ ପ୍ରବେଶ କରିବା। ବନ୍ଧୁଗଣ, ସେଥିପାଇଁ ପ୍ରବେଶ ନ କରିବା ପାଇଁ ଆମେ କିଛି ତ ଲଢ଼େଇ କରିବା। ଭଗବାନଙ୍କର ମହାପ୍ରଳୟ କରି ଓମିକ୍ରନ୍ ମୁଖ ଗହ୍ୱରରେ ପ୍ରବେଶ ନ କରିବା ପାଇଁ ଆମେ ତ କିଛି ଲଢ଼େଇ କରିବା। ସେ ଲଢ଼େଇଟା ହେଉଛି ଆଭ୍ୟନ୍ତରୀଣ ଯୁଦ୍ଧ କୌଶଳ। ହେ ବିଶ୍ୱବାସୀ, ଆସନ୍ତୁ ଆଜି ଓମିକ୍ରନ୍ ବିପକ୍ଷରେ ଲଢ଼େଇ କରିବା ପାଇଁ ଆଭ୍ୟନ୍ତରୀଣ ଯୁଦ୍ଧ କୌଶଳ ପ୍ରଶିକ୍ଷଣ ନେବା। ସମୟ ତ ବହୁତ ହେଲାଣି, ତେଣୁ ଆଜି ଆଲୋଚନାକୁ ଏଇଠାରେ ବିରାମ ଦେଉଛି। ଆଲୋଚନାରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ଦୟାକରି କ୍ଷମା କରିବେ। ରହିଲି, ସମସ୍ତଙ୍କୁ ବିନମ୍ର ପ୍ରଣାମ।